ଦେଖ ପିଲେ, ଏଇଟା କେତେ ନମ୍ବର ଦେଇଛି ନା 11 ନମ୍ବର। 10 ନମ୍ବର ତ ନିଜେ କରିବ। 11 ନମ୍ବର କ'ଣ କହିଛି ନା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ବର୍ଗଚିତ୍ରର କ୍ଷେତ୍ରଫଳର 3.5 ଗୁଣା। ମାନେ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିକି 3.5 ଗୁଣିଲେ ଆମେ ପାଇବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତାପରେ ଯାଇକି ବାହୁ ବାହାର କରିବା। ତ ଆମର ପ୍ରଥମ କୋଶ୍ଚିନ୍ ଦେଇଛି, ୟାର 3 ଗୁଣ ହେଲା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତେଣୁ ଆମେ ଆଗ ୟାର କ୍ଷେତ୍ରଫଳ ପାଇବା ହେଲେ ବର୍ଗଚିତ୍ରର କ୍ଷେତ୍ରଫଳରେ 3.5 ଗୁଣିବାକୁ ପଡ଼ିବ। ତେଣୁ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା ହେଲା ଆମର ପ୍ରଥମ କାମ। ବର୍ଗଚିତ୍ରର କ୍ଷେତ୍ରଫଳ ପାଇଁ ବାହୁ ଦରକାର, କିନ୍ତୁ ବାହୁ ଦେଇନି, କର୍ଣ୍ଣ ଦେଇଛି। ପିଲେ, ବର୍ଗଚିତ୍ରର କର୍ଣ୍ଣ ଦେଇଛି 20। ପିଲେ, ବର୍ଗଚିତ୍ର ଯଦି କର୍ଣ୍ଣ ଦେଇଛି 20, ଆମେ ଜାଣିଛେ କର୍ଣ୍ଣ କେମିତି ବାହାରେ? ରୁଟ୍ ଟୁ ଗୁଣନ ବାହୁ। ତାହେଲେ ବାହୁଟା କେମିତି ବାହାରିବ? କର୍ଣ୍ଣ ବାଇ ରୁଟ୍ ଟୁ। ତ କର୍ଣ୍ଣ ବାଇ ରୁଟ୍ ଟୁ ମାନେ 20 ବାଇ ରୁଟ୍ ଟୁ। ପିଲେ, 20 ବାଇ ରୁଟ୍ ଟୁ, କର୍ଣ୍ଣ ବାହୁ ହେଲା 20 ବାଇ ରୁଟ୍ ଟୁ। ରୁଟ୍ ଟୁ ତଳେ ରୁହେନି, ତେଣୁ ଏଥିରେ ଗୋଟେ ରୁଟ୍ ଟୁ ଗୁଣିବା। ଦେଖ, ଏଥିରେ ଗୋଟେ ରୁଟ୍ ଟୁ ଗୁଣିବା, ଏଥିରେ ଗୋଟେ ରୁଟ୍ ଟୁ ଗୁଣିଲା, ଏଇଟା କେତେ ହେଇଗଲା? 20 ରୁଟ୍ ଟୁ। ଆଉ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଦେଲେ କେତେ? ଟୁ। ଦେଖ, 20 ରୁଟ୍ ଟୁ ବାଇ ଟୁ, ଟୁକୁ 20 କାଟିଲେ 10 ରୁଟ୍ ଟୁ। ତ ବର୍ଗଚିତ୍ରର ବାହୁ ଯଦି 10 ରୁଟ୍ ଥ୍ରୀ ବାହାରିଲା, ତାହେଲେ କ୍ଷେତ୍ରଫଳ କ'ଣ ହେବ ନା ବାହୁର ସ୍କୋୟାର। ତେଣୁ 10 ରୁଟ୍ ଟୁର ସ୍କୋୟାର। ପିଲେ, 10 ରୁଟ୍ ଟୁର ସ୍କୋୟାର କେତେ ନା 200, କାହିଁକିନା 10ର ସ୍କୋୟାର 100, ରୁଟ୍ ଟୁର ସ୍କୋୟାର 2। ତ 100 ଗୁଣ 2 ହେଲା 200। ଦେଖ, କ୍ଷେତ୍ରଫଳ ବାହାରିଲା 200। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାରିଲା 200। ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ କେତେ ନା 200 ଗୁଣନ 3.5। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ହେଲା 200 ଗୁଣନ 3.5 ସମାନ 700। ତ୍ରିଭୁଜର କ୍ଷେତ୍ରଫଳ ବିଲେ 700। ତ୍ରିଭୁଜର କ୍ଷେତ୍ରଫଳ 700। ଏଇଟା କେଉଁ ତ୍ରିଭୁଜ? ସମବାହୁ ତ୍ରିଭୁଜ। ତାହେଲେ ସମବାହୁ ତ୍ରିଭୁଜ, ତାହେଲେ ବାହୁ ପଚାରିଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା √3/4 a square। ତ √3/4 a square ବାହାରିଗଲା 700। ତାହେଲେ ଆମେ ଏ କାଢ଼ିବା। ଏ କାଢ଼ିବା ମାନେ ଏଇ √3/4କୁ ସେପଟକୁ ପାର୍ଶ୍ୱ ପରିବର୍ତ୍ତନ କରି ନେବା। କେତେ ହେଇଯିବ? √3/4ଟା ସେପଟକୁ ଗଲେ 4/√3 ହେଇଯିବ। ଦେଖ, ବର୍ତ୍ତମାନ 11 ନମ୍ବର କ'ଣ ହେଇଛି ନା ଏ ସ୍କୋୟାର ହେଇଗଲା 700 ଇଣ୍ଟୁ 4/√3। ଯେଉଁଠି ରୁଟ୍ ଥ୍ରୀର ମୂଲ୍ୟ ବି ଦେଇଛି ଯେତିକି, ତାକୁ ଦେଖ, ରୁଟ୍ ଥ୍ରୀର ଗୋଟେ ମୂଲ୍ୟ ଦେଇଛି ବହିରେ, ତାକୁ ଯଦି ମିଶ୍ରରୁ ଅପକୃତ କରିବ କେତେ ହେବ? 7/4 ହେବ। ତ 700 ଗୁଣନ 4 ବାଇ 7/4। ଭଗ୍ନାଂଶ ତଳେ ଭଗ୍ନାଂଶ ରୁହେନି, ତେଣୁ ଏଇଟା ଉଲ୍ଟିଯିବ, ଉଲ୍ଟିକି ଗୁଣା ହେବ। ତେଣୁ କ'ଣ କଲି? 700 ଗୁଣନ 4 ଗୁଣନ 4 ବାଇ 7। ଦେଖ, 7କୁ 700 କାଟିଲେ 100। ତ 100 ଗୁଣନ 4 ଗୁଣନ 4, ଏ ସ୍କୋୟାର ମିଳିଲା କେତେ? 100 4 400 ଚଉ 1600। ଏ ସ୍କୋୟାର ମିଳିଲା 1600। ତାହେଲେ ଏ ହେଲା 1600ର ରୁଟ୍ ଓଭର 40। ବୁଝିହେଲା? ସମବାହୁ ତ୍ରିଭୁଜର ବାହୁ କେତେ ବାହାରିଲା ନା ସମବାହୁ ତ୍ରିଭୁଜର ବାହୁ ବାହାରିଲା 40। 11 ନମ୍ବର ଗଲା। 11 ନମ୍ବର ଯଦି ଗଲା ପିଲେ, ଏବେ ଦେଖିବା 12।